Hello friends, welcome back to my channel Daily Inspiration. ତ ଆଶା କରିବି ଆପଣ ବହୁତ ଭଲ ଥିବେ ଏବଂ ଆପଣମାନଙ୍କର ପ୍ରିପାରେସନ୍ ବି ବହୁତ ଭଲ ଚାଲିଥିବ। ତ ଆଜି ଆମେ ଇଣ୍ଡିଆନ୍ ଇକୋନୋମିର କିଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ ଆଲୋଚନା କରିବା, ଯେଉଁଟାକି ଆପଣମାନଙ୍କର ଆପକମିଂ ଯେକୌଣସି ଏକ୍ଜାମ୍ ପାଇଁ ଆପଣ ପ୍ରିପାରେସନ୍ ହେଉଛନ୍ତି, ତ ସେସବୁ ଏକ୍ଜାମ୍ ପାଇଁ ଏଇଟା ହେଲ୍ପଫୁଲ୍ ରହିବ, ଯେଉଁଥିରେ ଜିକେ ପାର୍ଟ ରହିଛି। ତ ବିଶେଷ କରି ଆପଣମାନଙ୍କର ଯେଉଁ ପିଲାମାନେ OSSCର LTR ଏବଂ ତା ସହିତ OSSSCର ଯେଉଁ RI ଏବଂ ARI ଏବଂ ତା ସହିତ ଅମିନ ଏବଂ ତା ସହିତ କ'ଣ ଯେଉଁ ପିଲାମାନେ ଓଡ଼ିଶା ପୋଲିସ SI preparation ହେଉଛନ୍ତି, ତ ସେମାନଙ୍କ ପାଇଁ ବି ଏଇଟା ହେଲ୍ପଫୁଲ୍ ରହିବ। ଠିକ୍ ଅଛି, ତ ଆସନ୍ତୁ ଲେଟ୍ ନକରି ଷ୍ଟାର୍ଟ କରିବା। ଆଉ ଆଶା କରିବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ଏବଂ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗସାଥିମାନଙ୍କ ଭିତରେ ସେୟାର କରିବେ। ଠିକ୍ ଅଛି, ତ ବେଶୀ କିଛି ଆଲୋଚନା ନକରି ଟୁ the point ଯିବା। ତ ଏଇଟା ଆପଣଙ୍କୁ ରିଭିଜନ୍ ପର୍ସପେକ୍ଟିଭରୁ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ତ ଆସନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି ନା, India's economic planning can not be said to be. ଯେଉଁ ଆମର ଇଣ୍ଡିଆନ୍ ଇକୋନୋମିକ୍ ପ୍ଲାନିଂ ଅଛି, ଯେଉଁଟାକି ହେଇଥିଲା କେବେ ନା ଆମର 1950ରେ ବାଇ ଦ ଜବାହରଲାଲ ନେହେରୁ ନା। ତ ସେଇଟା ବେଳେ ଚେଞ୍ଜ ହେଇକି ଏବେ କ'ଣ ହେଇଛି ନା ଏଇଟା ଆମର ଏଇଟା ନୀତି ଆୟୋଗରେ ହେଇଛି। ଠିକ୍ ଅଛି, ଏଇଟା ଏବେ ନୀତି ଆୟୋଗ ହେଇଯାଇଛି। ଠିକ୍ ଅଛି, ଏଇଟା କେବେ ଚେଞ୍ଜ ହେଲା ନା 2015ରେ ଚେଞ୍ଜ ହେଇଛି। ଠିକ୍ ଅଛି, ଆଉ ଏଇଟା ଗୋଟେ ଆଡ଼ଭାଇଜରୀ ବଡି ଭାବରେ କାମ କରୁଛି ଆମ ଇଣ୍ଡିଆରେ। ଠିକ୍ ଅଛି, ତ ଏଠି କିନ୍ତୁ କ୍ୱେଶ୍ଚନ୍ କ'ଣ କହିଲା ଆମକୁ ନା ସେ କହିଛି ଇଣ୍ଡିଆନ୍ ଆମର ଯେଉଁ ଇକୋନୋମିକ୍ ପ୍ଲାନିଂ ଯେତେବେଳେ ହେଇଥିଲା, ତ ସେଇଟା ଯେଉଁ ଏନୁ କେଉଁଟା ଇଣ୍ଡିକେଟ୍ କରୁନାହିଁ। ଠିକ୍ ଅଛି, can not be shed. ତ ଅପସନ୍ କ'ଣ କ'ଣ ଦେଇଛି ଆପଣଙ୍କୁ ତ ଅଲରେଡ଼ି କ'ଣ ଆନ୍ସର୍ ଶୋ ହେଉଥିବ, ତ ମୁଁ ଡାଇରେକ୍ଟ ଆନ୍ସର୍କୁ ହିଁ କ୍ଲିକ୍ କରିବି। ଠିକ୍ ଅଛି, ତ ଆମର ଅପସନ୍ ବି ଯେଉଁଟା ରହିଲା କ'ଣ ନା ଇମ୍ପେରେଟିଭ୍। ତ ଏଇଟା କଦାପି ଆମର କ'ଣ ଯେଉଁ ଇକୋନୋମିକ୍ସ ପ୍ଲାନିଂ ଯେତେବେଳେ ହେଉଥିଲା, ତ ସେଇଟା ଏଇ ଆମର କ'ଣ ଇମ୍ପେରେଟିଭ୍ ଏଇଟାକୁ କେବେ ବି ଗୁରୁତ୍ୱ ଦିଆଯାଇନଥିଲା। ଠିକ୍ ଅଛି, କ୍ୱେଶ୍ଚନ୍ 2 କ'ଣ କହିଛି ନା economic survey is published by. ଯେଉଁ ଆମର ଇକୋନୋମିକ୍ ସର୍ଭେ ହେଉଛି ଆମର ଇଣ୍ଡିଆର, ତ ସେ ଇକୋନୋମିକ୍ ସର୍ଭେଟାକୁ ତାର ରିପୋର୍ଟଟାକୁ କିଏ ପବ୍ଲିଶ କରନ୍ତି? ତ ଏଇଟା ଡାଇରେକ୍ଟ ଆନ୍ସର୍କୁ ଯିବା ଆମେ। କ'ଣ ହେଇଯିବ ନା ଆମର ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ନା, ଯେଉଁ ଆମର ଫାଇନାନ୍ସିଆଲ ମିନିଷ୍ଟର ଯେଉଁ ରହିଲେ କିଏ ଆମର ନିର୍ମଳା ସୀତାରମଣ ଯେଉଁ ରହିଲେ ନା, ତ ସେ କ'ଣ କରନ୍ତି ଯେଉଁ ବଜେଟ୍ ଆମର ଇଣ୍ଟ୍ରୋଡ୍ୟୁସ୍ କରନ୍ତି ନା, ତ ସେଇ ବଜେଟ୍ ଯେଉଁଟା ଇଣ୍ଟ୍ରୋଡ୍ୟୁସ୍ କରନ୍ତି ସେଇଟା ହେଉଛି ଆମର କ'ଣ ଇକୋନୋମିକ୍ ସର୍ଭେର ଯାହା ବି ସବୁ ରିପୋର୍ଟ, ତ ତାଙ୍କ ଦ୍ୱାରା ହିଁ ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ଦ୍ୱାରା ସବମିଟ୍ କରାଯାଏ। ଠିକ୍ ଅଛି, ପବ୍ଲିଶ କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା, କ'ଣ କହିଛି ନା India is the biggest produce as well as a largest consumer and importer of which of the following crop. ତ ଏମାନଙ୍କ ଭିତରୁ କେଉଁ କ୍ରପ୍ଟା ଯାହାକି ଇଣ୍ଡିଆର କ'ଣ ପ୍ରଡ୍ୟୁସ୍ ହେଉଛି ଏବଂ ଇଣ୍ଡିଆ ହିଁ ସବୁଠୁ କନଜ୍ୟୁମ୍ ଅଧିକ କରୁଛି ଏବଂ କ'ଣ ଇମ୍ପୋର୍ଟର ଅଧିକ ଇମ୍ପୋର୍ଟର ଭାବରେ କାମ କରୁଛି। ତ ଏଠି କରେକ୍ଟ ଆନ୍ସର ଯେଉଁ ଅପସନ୍ଟି ଯେଉଁଟାକି କ'ଣ ପଲ୍ସ ଯେତେ ରହିଲା, ତ ସେସବୁ ପଲ୍ସେସ୍ ଗୁଡ଼ାକ କ'ଣ ହେଉଛି ନା ଇଣ୍ଡିଆର ଅଧିକ ବି ପ୍ରଡ୍ୟୁସ୍ ହେଉଛି ଏବଂ କନଜ୍ୟୁମ୍ ବି ଅଧିକ ହେଉଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା, କ'ଣ କହୁଛି ଫର୍ ନା which of the is the an example of କ'ଣ ପେସିଭ୍ ଇନଭେଷ୍ଟମେଣ୍ଟ ଅଫ୍ କ'ଣ ଇନଷ୍ଟ୍ରୁମେଣ୍ଟ। କ'ଣ କହିଲା ନା which of the following example of passive investment of instrument. ତ ଏଠି କ'ଣଟା ହେଇଯିବ ପେସିଭ୍ ଆମର ଇନଭେଷ୍ଟମେଣ୍ଟଟା? ତ ଅପସନ୍ ଦେଇଛି କ'ଣ gold, ETFs, mutual fund, stocks ଏବଂ କ'ଣ ଦେଇଛି ନା ପରଫର୍ମାନ୍ସ ସେୟାର। ତ ଏଠି କରେକ୍ଟ ଆନ୍ସର ହେଇଯିବ କ'ଣ ନା ଗୋଲ୍ଡ ETF। ଠିକ୍ ଅଛି, ନେକ୍ସଟ ଯିବା 5 କ'ଣ କହୁଛି, ଏଇଟା ମିକ୍ସ କ୍ୱେଶ୍ଚନ୍ ରହିବ। ତ ଆପଣଙ୍କର ଇଣ୍ଡିଆନ୍ ଇକୋନୋମିକ୍ର ତ ଯେତେ ବି ଟପିକ୍ ରହିଲା ଯେଉଁଟାକି ଆପଣମାନଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ହେଲ୍ପ, ମାନେ କମ୍ପିଟେଟିଭ୍ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ, ତ ସେଇ ଟପିକ୍ ଗୁଡ଼ିକରୁ ହିଁ କ୍ୱେଶ୍ଚନ୍ ଅଛି। ତ ଆସନ୍ତୁ ଲେଟ୍ ନକରି ଷ୍ଟାର୍ଟ କରିବା। ତ ଆପଣ ଯଦି କନଫ୍ୟୁଜ୍ ଲାଗୁଥିବ ଯେ କ୍ୱେଶ୍ଚନ୍ କେଉଁଠୁ ଆସୁଛି କ'ଣ, ସେମିତି କିଛି ନାହିଁ, ଏଇ କ୍ୱେଶ୍ଚନ୍ ହିଁ ଆପଣମାନଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ ହିଁ ଆସିଛି, ତ ସେଥିପାଇଁ ୱରିଡ୍ ହେବେନି। ତ ଆମେ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଆଲୋଚନା ବି କରୁଛେ, ତ ଏଇଟା ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଠିକ୍ ଅଛି, ଆଉ ଆମେ ତ ଏଠି ଆମେ କମ୍ପିଟେଟିଭ୍ ଏକ୍ଜାମ୍ରେ କ'ଣ ଏ ତ PhD କରିବା ପାଇଁ କହୁନି ନା ଯେ ଆମର କ'ଣ ଇକୋନୋମିକ୍ସର PhD କର ବା ବହୁତ ଡିପଲି ତ ପଚାରୁନି ନା, ତ ସେ ଟୁ the point ଯିବ ଯେଉଁଟା ଆମ ପାଇଁ ଇମ୍ପୋର୍ଟାଣ୍ଟ, ତ ସେଇଟା ହିଁ ଆମେ ଆଲୋଚନା ବି କରୁଛେ। ତ 5 ନମ୍ବର କ'ଣ କହିଛି ନା କ'ଣ ଦେଇଛି a persistent fall of general price level of goods and service is known as. ତ ଏଟା କ'ଣ କହିଲା ନା ଆମର କ'ଣ persistent fall of the general price level of the goods. ତ ଗୋଟେ ଜେନେରାଲ ପ୍ରାଇସ୍ ଲେଭେଲ୍ ଯାହା ଥିବ ଗୁଡ୍ର, ତ ସେ ଗୁଡ୍ସର ପ୍ରାଇସ୍ ଲେଭେଲ୍ ଯେତେବେଳେ ଡାଉନ୍ ହେଇଯିବ ନା, ତ ସେତେବେଳେ ଏଟାକୁ ଆମେ କ'ଣ କହିବା? ଏବଂ କ'ଣ ନା ସର୍ଭିସ୍, ତ ଯେତେବେଳେ ସର୍ଭିସ୍ ଏବଂ ଗୁଡ୍ସର କ'ଣ ତାଙ୍କ ପ୍ରାଇସ୍ଟା ଡାଉନ୍ ହେଇଯିବ, ତ ସେଇଟାକୁ ଆମେ କ'ଣ କହିବା ନା ଆମେ କହିବା ତା କ'ଣ ନା ଡିଫ୍ଲେସନ୍। ଠିକ୍ ଅଛି, ଆଉ ଆମର ଯେଉଁ ଷ୍ଟାଗଫ୍ଲେସନ୍ କାହାକୁ କହିବା ନା ଯେତେବେଳେ ଆମର କ'ଣ ହେବ ନା ଯେତେବେଳେ ଅନଏମ୍ପ୍ଲୟମେଣ୍ଟ ତା ସହିତ କ'ଣ ଇଲିଟରେସି ଯେତେବେଳେ କ'ଣ ଅତ୍ୟଧିକ ବଢ଼ିବ ନା, ତ ସେଇଟାକୁ ଆମେ କହୁଛେ ଷ୍ଟାଗଫ୍ଲେସନ୍। ଠିକ୍ ଅଛି, ନେକ୍ସଟ ଯିବା।
ଏକ୍ସପ୍ଲେନ୍ କଲେ ବହୁତ ଟାଇମ୍ ଯିବ, ତ ଆପଣଙ୍କୁ ଏଇଟା ଟୁ the point ମୁଁ ନେଇଯାଉଛି, କାରଣ ଆପଣଙ୍କୁ ରିଭିଜନ୍ ପର୍ସପେକ୍ଟିଭ କ'ଣ ସୁବିଧା ହେବ। Who is the chairman of Planning Commission in India? ତ ଆମର ଯେଉଁ ପ୍ଲାନିଂ କମିଶନ ରହିଲା, ସେଇଟାରେ ଆମର କ'ଣ କହୁଛି ନା ଆମର ଚେୟାରମ୍ୟାନ୍ କିଏ? ତ ଏଇଟା ଆମେ ଜାଣିଛେ ସେ କିଏ ନା ଆମର ପ୍ରାଇମ୍ ମିନିଷ୍ଟର, ଯେଉଁଟାକି ବର୍ତ୍ତମାନ ଏଇ ପ୍ଲାନିଂ ଆମର ଯେଉଁ ପ୍ଲାନିଂ କମିଶନ ରହିଲା, ତ ଏଇଟା ଏବେ ଚେଞ୍ଜ ହେଇକି କ'ଣ ହେଇଛି ନା ଆମର ନୀତି ଆୟୋଗ। ଏବେ କହିକି ଆସିନି ଜଷ୍ଟ, ଏବେ ହେଇଛି କ'ଣ ନୀତି ଆୟୋଗ। ଠିକ୍ ଅଛି। ତ ଯେଉଁ ନୀତି ଆୟୋଗ ହେଇଛି, ଆଉ ମନେ ରଖିଥିବେ ଏଇଟା କେବେ ହେଲା ନା 2015ରେ ହେଲା। ଆଉ ଏହାର ହେଉଛି କ'ଣ ଏକ୍ସ ଅଫିସିଓ ଚେୟାରମ୍ୟାନ୍ ଯଦି ଆମେ କହିବା, ସବୁବେଳେ କିଏ ରୁହନ୍ତି? ଆମର ପ୍ରାଇମ୍ ମିନିଷ୍ଟର ରୁହନ୍ତି। ଠିକ୍ ଅଛି। ଆଉ ଏଇଟା ଗୋଟେ କ'ଣ ନା ଏଇଟା ଗୋଟେ କନଷ୍ଟିଟ୍ୟୁସନାଲ ବଡି ନୁହେଁ। ଠିକ୍ ଅଛି, ଏଇଟା ଗୋଟେ ଆଡଭାଇଜରୀ ବଡି। ନେକ୍ସଟ ଯିବା, କ'ଣ କହିଛି? The ₹1 note bear the signature of, ଯେଉଁ ଆମର ₹1 ନୋଟ୍ ରହିଲା, ତ ସେଟା କାହାର ସିଗ୍ନେଚର ତା ଉପରେ ରହିଥାଏ? ତ ମନେ ରଖିଥିବ, ଆମର ଯେତେ ବି ନୋଟ୍ ରହିଲା, ତ ସେ ସବୁ ନୋଟ୍ର କାହା ଦ୍ୱାରା ଆମର କଣ୍ଟ୍ରୋଲ ହେଉଛି ନା ଆମର କାହା ଦ୍ୱାରା ମାର୍କେଟରେ ଆସିଛି ନା ଆମର କ'ଣ RBI ଦ୍ୱାରା। ତ ଯେତେ ସବୁ ନୋଟ୍ ପ୍ରଚଳନ କିଏ କରୁଛି? RBI କରୁଛି। କିନ୍ତୁ ଗୋଟେ ହିଁ ଇଏକୁ ଯେଉଁଟାକି ଟଙ୍କାକିଆ ନୋଟ୍ ଯେଉଁ ରହିଲା, ଆମର ଟଙ୍କାକିଆ କଏନ୍ ରହିଲା, ତ ସେଇଟା କ'ଣ ହେଉଛି ନା ଆମର RBI ଦ୍ୱାରା ହେଉନାହିଁ। ସେଇଟା ହେଉଛି କାହା ଦ୍ୱାରା ନା ଆମର ଯେଉଁ ଫାଇନାନ୍ସ ମିନିଷ୍ଟର ରହିଲା ବା ଫାଇନାନ୍ସ ସେକ୍ରେଟାରୀ, ତ ତାଙ୍କର ସିଗ୍ନେଚର ସେଥିରେ ରହୁଛି। ଠିକ୍ ଅଛି। ତ RBI ଦ୍ୱାରା ଆଉ ବାକି ଯେତେ ବି ନୋଟ୍ ରହିଲା, ତା ଦ୍ୱାରା କ'ଣ ହେଉଛି? ସିଗ୍ନେଚର ହେଉଛି ବା ସେଗୁଡ଼ାକ ମାର୍କେଟକୁ ଆସିଛି। କିନ୍ତୁ ବାକି ଯେଉଁ ଏକ୍ସେପ୍ଟ ଯେଉଁ ₹1 ରହିଲା, ତ ସେଇଟା ₹1 ନୋଟ୍ଟା, ତ ସେଇଟା କାହା ଦ୍ୱାରା ହେଉଛି ନା ଆମର ଫାଇନାନ୍ସ ସେକ୍ରେଟାରୀ। ତ ତା ଉପରେ ସିଗ୍ନେଚର ଯେଉଁ ରହିଲା, ସେ ଫାଇନାନ୍ସ ସେକ୍ରେଟାରୀ ରହିବ। କିନ୍ତୁ ଅଲଗା ଯେଉଁ ରହିଲା, ସେଟା ହେଲା କ'ଣ RBIର ଗଭର୍ଣ୍ଣରର ସିଗ୍ନେଚର ରହିବ। ନେକ୍ସଟ ଯିବା, କ'ଣ କହୁଛି ନା which of the following will not same under the କ'ଣ proposed GST in India? ତ ଏମାନଙ୍କ ଭିତରୁ କେଉଁଟା କହୁଛି କ'ଣ GST ଅଣ୍ଡରରେ ଯାଉନାହିଁ ନା? ତ ଦେଖିବା କ'ଣ କହୁଛି, ଏଗ୍ରିକଲଚର ପ୍ରଡକ୍ଟ ଅଛି ଏବଂ କ'ଣ ହ୍ୟାଣ୍ଡକ୍ରାଫ୍ଟସ୍, ଜେମ୍ସ ଆଣ୍ଡ ଜୁଏଲାରିଜ୍ ଏବଂ ଡି ଦେଇଛି କ'ଣ ପେଟ୍ରୋଲିୟମ କ'ଣ ପ୍ରଡକ୍ଟ। ତ ଏଇଟା ରାଇଟ୍ ଆନ୍ସର ହେଇଯିବ କ'ଣ ନା ଯେଉଁ ପେଟ୍ରୋଲିୟମ ପ୍ରଡକ୍ଟ, ଏଇଟା ଆମର କ'ଣ ହେଉଛି ନା GDPରେ ଯାଉ ନାହିଁ। ନେକ୍ସଟ ଯିବା, କ'ଣ କହିଛି? The concept of 5-year plan was borrowed from, ଯେଉଁ ଆମର 5 ଇୟର ପ୍ଲାନ୍ଟା ରହିଛି, ତ ଏଇଟା କେଉଁଠୁ ବରୋ କରାଯାଇଛି ବା କେଉଁ ଦେଶରୁ ଅଣାଯାଇଛି ନା? ତ ଏଇଟା ଆନ୍ସର ହେଇଯିବ କ'ଣ ରୁଷିଆ। ତ ରୁଷିଆରୁ କ'ଣ ହେଇଛି ନା ଆମର ଯେଉଁ 5 ଇୟର ପ୍ଲାନ୍ ରହିଲା, ତ ସେଇଟା ବରୋ କରାଯାଇଛି। ଠିକ୍ ଅଛି। ତ ଫାର୍ଷ୍ଟ 5 ଇୟର ପ୍ଲାନ୍ କେବେ ହେଇଥିଲା? 1951ରୁ 56। ଠିକ୍ ଅଛି। ତ ଏଥିରେ କ'ଣ କରାଗଲା ନା ଆମର ଏଗ୍ରିକଲଚର ଉପରେ ଅଧିକ ଫୋକସ୍ କରାଯାଇଥିଲା। ନେକ୍ସଟ ଯିବା, 10 କ'ଣ କହିଛି ନା who is the largest trading partner of India? ତ ଏନୁ କେଉଁଟା ହେଇଯିବ ଆମର କ'ଣ ସବୁଠୁ ମାନେ କ'ଣ ବଡ଼ ଟ୍ରେଡିଂ ପାର୍ଟନର ଭାବରେ କାମ କରୁଛି ଆମ ଇଣ୍ଡିଆ ସହିତ? ତ ଅପସନ୍ ବି, ଯେଉଁଟାକି ଚାଇନା ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଯିବା, 11 ନମ୍ବର କ'ଣ କହିଛି ନା in which year National Developing Council was set up? ଯେଉଁ ନ୍ୟାସନାଲ ଡେଭଲପିଂ କାଉନସିଲ୍ ରହିଲା, ତ ଏଇଟା କେବେ ସେଟଅପ୍ ହେଇଥିଲା? ତ ଏଇଟା 1952ରେ ହେଇଥିଲା। ଠିକ୍ ଅଛି, 1952 ହେଇଥିଲା। ନେକ୍ସଟ ଯିବା, ଆଉ ଏଠି ଯଦି ମୁଁ କହି ରଖୁଛି, ଟିକେ ମନେ ରଖନ୍ତୁ, ଯଦି ଯେଉଁ 1955 କଥା କହିବା, ତ ଏବେ ଏଇଟା କ'ଣ ହେଇଥିଲା ନା 1955ରେ ଆମର ଯେଉଁ ଇମ୍ପେରିଆଲ ବ୍ୟାଙ୍କ ଥିଲା, ତ ସେଇଟା ଏବେ କ'ଣ ହେଲା ନା ଆମର ଷ୍ଟେଟ୍ ବ୍ୟାଙ୍କ ଭାବରେ, SBI ଭାବରେ ମାନ୍ୟତା ପାଇଲା। ଠିକ୍ ଅଛି। ଆଉ ଯେଉଁ 1949, ତ ଏଇଟା କ'ଣ ହେଲା ନା ଆମର RBI ନ୍ୟାସନାଲାଇଜ୍ ହେଇଥିଲା। RBI bank ଯେଉଁ ରହିଲା RBI, ତ ସେଇଟା ଆମର ନ୍ୟାସନାଲାଇଜ୍ ହେଇଥିଲା। ଠିକ୍ ଅଛି। ନେକ୍ସଟ ଯିବା, କ'ଣ କହିଛି? The Department of Family Planning was set up, ତ ଏଇଟା ଅଫ୍ ହେବ। ତ Department of Family Planning was set up, ଯେଉଁ ଡିପାର୍ଟମେଣ୍ଟ ଅଫ୍ ଫ୍ୟାମିଲି ପ୍ଲାନିଂ, ତ ସେଇଟା କେବେ ସେଟଅପ୍ ହେଇଥିଲା? ତ ଏଇଟା କରେକ୍ଟ ଆନ୍ସର ଯିବ 1966। 13 ନମ୍ବର କ'ଣ କହିଛି ନା which of the following is or are immediate object of population policy of 2020? ତ ଏଠି କରେକ୍ଟ ଆନ୍ସର କ'ଣ ହେଇଯିବ ନା ଅପସନ୍ ଡି, ଅର୍ଥାତ୍ ଏଠି ହେଇଯିବ କ'ଣ ନା meet the need of the contraception ଏବଂ meet the need of health insurance, sorry, infrastructure ଏବଂ ତା ସହିତ ଅଛି କ'ଣ meet the needs of health personnel। ତ ଏଠି କରେକ୍ଟ ଆନ୍ସର ହେଇଯିବ କ'ଣ ନା ଅଲ୍ ଅଫ୍ the above. ତ ଏ ସବୁ ଗୁଡ଼ାକ ଆସୁଛି କ'ଣ object of the population policy 2020। ଠିକ୍ ଅଛି। ନେକ୍ସଟ କ'ଣ କହିଛି ନା ର୍ୟାଙ୍କ ଅଫ୍ ଗ୍ରୋଥ୍ ଇନ୍ କ'ଣ ହିନ୍ଦୁ ରେଟ୍ ଅଫ୍ ଗ୍ରୋଥ୍, ଯେଉଁ ହିନ୍ଦୁ ରେଟ୍ ଅଫ୍ ଗ୍ରୋଥ୍ ରହିଲା, ତ ସେଇଟା ସେଟ୍ କ'ଣ ଷ୍ଟେବିଲାଇଜଡ ଏଟ୍, ତ ଷ୍ଟେବିଲାଇଜ ହେଇଥିଲା କେଉଁ ପରସେଣ୍ଟେଜରେ ନା ଅପସନ୍ ସି ଯେଉଁ କରେକ୍ଟ ଆନ୍ସର, ଯେଉଁଟାକି 3.5%। ଠିକ୍ ଅଛି। ଯେଉଁ ଆମର କ'ଣ ହିନ୍ଦୁ ରେଟ୍ ଅଫ୍ ଗ୍ରୋଥ୍।
ଯେଉଁ ହିନ୍ଦୁ ଲୋକମାନଙ୍କର ଯେଉଁ ତାଙ୍କର କ'ଣ ତାଙ୍କର ସଂଖ୍ୟା ଯେଉଁଟା ଗ୍ରୋଥ୍ ହେଉଛି, ତ ସେଇ ଅନୁସାରେ ଏଇଟା ରହିଥିଲା କ'ଣ ନା ଅପସନ୍ ସି ହେଲା 3.5%। ନେକ୍ସଟ ଯିବା, କ'ଣ କହିଛି 15 ନମ୍ବର ନା the book Planning Economy for India, ଯେଉଁ ବୁକ୍ ରହିଲା ପ୍ଲାନିଂ ଇକୋନୋମି ଫର୍ ଇଣ୍ଡିଆ, ତ ଏଇଟା ରିଟେନ୍ ବାଇ କାହା ଦ୍ୱାରା ରିଟେନ୍ ହେଇଥିଲା ନା ଏଇଟା ହେଇଯିବ କ'ଣ ଅପସନ୍ ବି, ଯେଟା କ'ଣ ଏମ୍ ବିଶ୍ୱେଶ୍ୱରାୟ। ତ ତାଙ୍କ ଦ୍ୱାରା କ'ଣ ହେଇଥିଲା ନା ଆମର ପ୍ଲାନିଂ ଇକୋନୋମି ଅଫ୍ ଇଣ୍ଡିଆ ଲେଖାଯାଇଥିଲା। ଠିକ୍ ଅଛି, ଏଇଗୁଡ଼ାକ ହିଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆମ କମ୍ପିଟେଟିଭ୍ ଏକ୍ଜାମରେ ଏଇଭଳିଆ ହିଁ କ୍ୱେଶ୍ଚନ୍ ଆସିବ, ତାଠୁ ଡିପ୍ କେବେ ବି ଆସୁନାହିଁ କି ଆଗକୁ ଆସିବ ନାହିଁ। ତ ନେକ୍ସଟ କ'ଣ ଦେଇଛି 16 ନମ୍ବର ନା what is the full form of NITI Aayog? ଏଇଟା ନୀତି ଆୟୋଗ ହେବ। ଠିକ୍ ଅଛି, ତ ନୀତି ଆୟୋଗର କ'ଣ ହେଇଯିବ? ତ ଏଠି ଆମେ ଡାଇରେକ୍ଟ ଆନ୍ସର ଯିବା। ଆନ୍ସର କ'ଣ ହେଇଯିବ ନା ଅପସନ୍ ନମ୍ବର ଡି, ଯେଉଁଟାକି National Institute for Transforming India, ଯେଉଁଟାକି ହେଇଥିଲା କେବେ? 2015ରେ ହେଇଥିଲା। ଆଉ ଏହାର ଏକ୍ସ ଅଫିସିଓ ଚେୟାରମ୍ୟାନ୍ ଯଦି ଆମେ କହିବା, ସିଏ ହେଲେ କିଏ ନା ପ୍ରଧାନମନ୍ତ୍ରୀ। ନେକ୍ସଟ ଯିବା, କ'ଣ କହିଲା? Unfair trade practice are included. ତ ଅନଫେୟାର ଟ୍ରେଡ୍ ପ୍ରାକ୍ଟିସ୍ ଇନକ୍ଲୁଡେଡ୍ କାହା ଦ୍ୱାରା ଯିବ? ଅପସନ୍ ନମ୍ବର ସି ହେଇଯିବ, ଯେଉଁଟାକି MRTP act. ଠିକ୍ ଅଛି, ନେକ୍ସଟ ଯିବା, କ'ଣ କହିଛି ନା multi favour agreement is related to. ଯେଉଁ ମଲ୍ଟି ଫେଭର ଏଗ୍ରିମେଣ୍ଟଟା, ତ ଏଇଟା କାହା ସହିତ ରିଲେଟ୍ କରୁଛି? ତ ଅପସନ୍ ଦେଇଛି ଟେକ୍ସଟାଇଲ୍, ଅପସନ୍ ବି ଦେଇଛି ଏଗ୍ରିକଲଚର, ଅପସନ୍ ସି ଦେଇଛି କ'ଣ କେମିକାଲ୍ସ ଏବଂ ଅପସନ୍ ଡି ଦେଇଛି ପ୍ଲାଷ୍ଟିକ୍ସ। ତ ଏଠି କରେକ୍ଟ ଆନ୍ସର ହେଇଯିବ କ'ଣ ନା ଅପସନ୍ ଏ, ଯେଉଁଟାକି ଆମର କ'ଣ ଟେକ୍ସଟାଇଲ୍। ତ ଯେଉଁ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ରହିଲା, ତ ସେଇଟା କ'ଣ ହେଲା ନା ମଲ୍ଟି ଫେଭର ଏଗ୍ରିମେଣ୍ଟରେ ଅଧିକ ଗୁରୁତ୍ୱ ଦେଉଛି। ନେକ୍ସଟ ଯିବା, କ'ଣ କହୁଛି ନା which of the following combination is correct? ତ ଏଇଭଳିଆ କ୍ୱେଶ୍ଚନ୍ ହିଁ ଆପଣମାନଙ୍କ ପାଇଁ ବହୁତ ମାନେ କ'ଣ ଆନ୍ସରକୁ ଜଲ୍ଦି ଠିକ୍ କରିବାରେ ଆପଣଙ୍କୁ ସାହାଯ୍ୟ କରେ, କାରଣ ଏ ଚାରିଟାରୁ ଆପଣ ଯଦି ଗୋଟେ କି ଦୁଇଟା ଜାଣିଥିବେ, ତ ଯଦି ମ୍ୟାଚ୍ ହେଉଥିବ, ତାହେଲେ ସେଇଭଳିଆ ଆପଣ ଜଲ୍ଦି ଆନ୍ସରଟିକୁ ଇଣ୍ଡିକେଟ୍ କରିପାରିବେ। ଦେଖିବା କ'ଣ ହେଉଛି। ଏଠି କ'ଣ କହିଛି ନା ନାବାର୍ଡ଼। ତ ଯେଉଁ ନାବାର୍ଡ଼ ରହିଲା, ତ ଏଇଟା କାହା ସହିତ କମ୍ବିନେସନ୍ ଅଛି? ତ ଏଠି ଆମେ ଯଦି ଯିବା ଅପସନ୍ ସି, ଯେଉଁଟା କ'ଣ ସେ କହିଥିଲା କ'ଣ ନା କରେକ୍ଟ କେଉଁଟା ଅଛି। ତ ନାବାର୍ଡ଼ ଏଟା ଇଣ୍ଡଷ୍ଟ୍ରିଆଲ ନାବାର୍ଡ଼ ନୁହେଁ, ଏଟା ହେଉଛି ଆମେ ଯଦି କହିବା ନ୍ୟାସନାଲ୍ ଯେଉଁ ଆମ ଏଟା ରୁରାଲ ଉପରେ ଅଧିକ କ'ଣ ଦେଇଛି, ଅଧିକ ଫୋକସ୍ ଦେଇଛି। ଏବଂ IDBI, ତ ଏଟା କହୁଛି ନା ସର୍ଟ ଟର୍ମ ଲୋନ୍। ଏବଂ ଅପସନ୍ ସି ଦେଇଛି କ'ଣ RBI long term loan. ହଁ, ତ ଏଇଟା RBI ପାଖରେ ଆମେ ଯେଉଁ କ'ଣ ଲଙ୍ଗ ଟର୍ମ ଲୋନ୍ ନେଇପାରିବା, ତ ସେଇଟା ହିଁ କରେକ୍ଟ ଆନ୍ସର। ଯେଉଁ RRB agriculture finance ନା RRB ଯେଟା କ'ଣ ମାନେ ଯେଟା ଆମେ କହୁଛେ ରିଜନାଲ ରୁରାଲ ବ୍ୟାଙ୍କ ନା, ତ ସେଇଟା ହେଉଛି ରିଜନାଲ ରୁରାଲ ବ୍ୟାଙ୍କ ହିସାବରେ କାର୍ଯ୍ୟ କରେ, ଯେଉଁଟାକି କ'ଣ ଆମର ଯେଉଁ ଏଗ୍ରିକଲଚର ହେଲା କିମ୍ବା ଆମର କ'ଣ ଲ୍ୟାଣ୍ଡ ଯେତେ ସବୁ କ'ଣ କୃଷି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ତ ସେସବୁ ଏରିଆରେ କ'ଣ ହେବ ନା ଯେଉଁ ରୁରାଲ ବ୍ୟାଙ୍କ ଗୁଡ଼ିକ ସ୍ଥାପନ କରାଯିବ ସେମାନଙ୍କୁ କ'ଣ ବିଭିନ୍ନ ଲୋନ୍ ପ୍ରୋଭାଇଡ଼ କରିବା ପାଇଁ। ତ ଏଠି କରେକ୍ଟ ଆନ୍ସର ହେଉଛି ଅପସନ୍ ସି, ଯେଉଁଟାକି ଆମର କ'ଣ ନା RBI, ଯେଉଁଟାକି କ'ଣ ଲଙ୍ଗ ଟର୍ମ ଯାଏଁ ଲୋନ୍ ପ୍ରୋଭାଇଡ଼ କରିଥାନ୍ତି। ନେକ୍ସଟ ଯିବା, କ'ଣ କହିଛି 20 number, which one of the following statement about globalization is not correct? ଯେଉଁ ଗ୍ଲୋବାଲାଇଜେସନ୍ ଆମର କୁହାଯାଇଥିଲା କୋଉଟା, ତ ସେଇଥିରେ କେଉଁଟା ଏଟା କରେକ୍ଟ ନୁହେଁ? ତ ଗ୍ଲୋବାଲାଇଜେସନ୍ ମାନେ କ'ଣ ନା ଗ୍ଲୋବାଲାଇଜେସନ୍ ହେଲା କ'ଣ ହେବ ନା ଯେଉଁ ଆମର ଯେତେ ବି ସବୁ ପ୍ରାଇଭେଟ୍ ରହିଲା ଏବଂ କ'ଣ ଗଭର୍ଣ୍ଣମେଣ୍ଟ ସେକ୍ଟର ରହିଲା, ତ ସେ ସବୁ ମିକ୍ସ ହେଇକି କ'ଣ ହେବ ନା ଦେଶକୁ ଯେମିତି ଉନ୍ନତି ପଥରେ ଆଗେଇ ନେବା ପାଇଁ ତ ଗ୍ଲୋବାଲାଇଜେସନ୍ ପ୍ରୋସେସ୍ କ'ଣ କରାଯାଏ, ଅଧିକ ୱାର୍କ କରେ। ତ ଏଠି କ'ଣ କହୁଛି ନା ଅଲ୍ ଇକୋନୋମିକ୍ସ ଆର୍ କ୍ଲୋଜ୍ ନା କ୍ଲୋଜ୍ ହେଲେ କେମିତି ଆମର ଗ୍ଲୋବାଲାଇଜେସନ୍ ହେବ? ଏଟା ହେବନି। ସେକୁଲାର ଇକୋନୋମିକ୍ସ ଏବଂ କ'ଣ କହିଛି, ସେକୁଲାର ଇକୋନୋମିକ୍ସ ତ ହେଇପାରିବନି। ତ ନେକ୍ସଟ କ'ଣ କହୁଛି? Open economics with trade liberalization. ହଁ, ଏଇଟା ହିଁ ହେଇପାରିବ, କାରଣ ଓପନ୍ ଇକୋନୋମି ଯଦି ଆମେ ଖୋଲା ମୁକ୍ତ ଅର୍ଥନୀତି କଥା କହିବା, ତ ସେଠାରେ କ'ଣ ଇନପୁଟ୍ ଆଉଟପୁଟ୍ ଅନ୍ୟ ଦେଶମାନଙ୍କ ସହିତ ଭଲସେ ହେବ। ତ ଯାହାଫଳରେ କ'ଣ ହେବ ଏବଂ ତାଙ୍କ ଭିତରେ ଲିବରାଲାଇଜେସନ୍ର ଇଚ୍ଛା ଅନୁସାରେ ସେମାନେ କ'ଣ କରିବେ, ଡେଭଲପିଂ ୱାର୍କ ଗୁଡ଼ା କରିବେ, ତ ଟ୍ରେଡ୍ କରିବେ। ତ ଏଇଟା ଅନୁସାରେ କ'ଣ ହେଇପାରିବ ନା ଆମର ଗ୍ଲୋବାଲାଇଜେସନ୍ ପ୍ରୋସେସଟା ଆଗକୁ ଯାଇପାରିବ। ତ ଏଇଠି କରେକ୍ଟ ଆନ୍ସର ହେଇଯିବ କ'ଣ ନା କରେକ୍ଟ ଆନ୍ସର ହେଇଯିବ ଆମର ଅପସନ୍ ସି। ନେକ୍ସଟ ଯିବା, କ'ଣ କହୁଛି ନା which one of the following was object of 12th 5 year plan of India? ଯେଉଁ ଆମର 12th 5 year plan ରହିଲା, ତ ସେଇ 12 5 ଇୟର୍ ପ୍ଲାନ୍ଟାରେ ସେ କହୁଛି ମେନ୍ ଅବଜେକ୍ଟ କ'ଣ ଥିଲା? ତ ଏଟାର କ'ଣ ଥିଲା? ଅପସନ୍ ଡି, ଯେଉଁଟାକି ଆମର କ'ଣ ଫାଷ୍ଟର ସଷ୍ଟେନେବିଲିଟି ବା sustainable and more inclusive growth. ତ ଏଇଟା ଅଧିକ ଗୁରୁତ୍ୱ ଥିଲା, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ବହୁତ ଥର କ୍ୱେଶ୍ଚନ୍ ଆସିଛି ଏଥିରୁ ଯେ ଆମର ଯେଉଁ 5 ଇୟର୍ ପ୍ଲାନ୍ ରହିଲା, ତ ସବୁ 12th 5 year ପ୍ଲାନ୍ରେ ସେ ଅଧିକ କେଉଁଥିରେ ଫୋକସ୍ ଦେଇଥିଲା ନା ଆମର ଯେଉଁ ସଷ୍ଟେନେବୁଲ୍ ଏବଂ ଆଉ କ'ଣ ଇନକ୍ଲୁସିଭ୍ ଗ୍ରୋଥ୍। ସଷ୍ଟେନେବୁଲ୍ ଗ୍ରୋଥ୍ ମାନେ କ'ଣ ନା ଆମେ ଯାହା ବି ଏବେ ୟୁଜ୍ କରୁଛେ, ତ ତାର ଯେତିକି ପରିମାଣରେ ଆମକୁ ଆବଶ୍ୟକ ଅଛି, ତ ସେତିକି ଆମେ ୟୁଜ୍ କରିକି ଆମର ନେକ୍ସଟ ଜେନେରେସନ୍ ପାଇଁ କିଛି କ'ଣ କରିବା, ସେଭିଂ କରିବା ନା। ତ ସେଇଭଳିଆ କନସେପ୍ଟ ହେଉଛି କ'ଣ ସଷ୍ଟେନେବିଲିଟି ଏବଂ ତା ସହିତ ଇନକ୍ଲୁସିଭ୍ ଗ୍ରୋଥ୍ ମାନେ ସବୁ ପ୍ରକାର ଗ୍ରୋଥ୍ କିଭଳି ହେଇପାରିବ, ତ ସେ କ୍ଷେତ୍ର ଉପରେ ଅଧିକ ଗୁରୁତ୍ୱ ଦେଇଦେଇଥିଲା। ଠିକ୍।
ଠିକ୍ ଅଛି। ତ ନେକ୍ସଟ ଯିବା, କ'ଣ କହିଛି ନା ଇଣ୍ଡିଆନ୍ ଇକୋନୋମି ଦେଇଛି। ତ ଯଦି ଇଣ୍ଡିଆର ଇକୋନୋମି କଥା କହିବା, ଇଣ୍ଡିଆ ଇକୋନୋମି କେଉଁ ପ୍ରକାର ନା ଆମେ ଜାଣିଛେ ଇଣ୍ଡିଆନ୍ ଇକୋନୋମି ହେଲା ଗୋଟେ କ'ଣ ନା ଆମର ମିକ୍ସଡ ଇକୋନୋମି। ତ ଏଠି ଅପସନ୍ କରେକ୍ଟ ହେଇଯିବ କ'ଣ? Option number C. ଅର୍ଥାତ୍ ଏଠି କ'ଣ ହୁଏ ନା ଆମର ମିକ୍ସ ଇକୋନୋମି ଆମେ କାହାକୁ କହିବା ନା ଯେତେ ଆମର ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ସେକ୍ଟର ନା, ତ ଯେଉଁ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ସେକ୍ଟରର ଦୁଇ ଜଣଙ୍କର କ'ଣ ଅବଦାନ ରହିବ। ତ ଏଠି 51% ରହିବ କାହାର ନା 51% ରହିବ ଆମର ଗଭର୍ଣ୍ଣମେଣ୍ଟର। ସେଥିପାଇଁ ଏଇଟା କହୁଛି କ'ଣ ମିକ୍ସଡ ଇକୋନୋମି କହୁଛି। ତ ଅର୍ଥାତ୍ ଏଟା କ'ଣ ନା ମାନେ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ କ୍ୟାପିଟାଲିଷ୍ଟ, ଆମର କ'ଣ କ୍ୟାପିଟାଲିଷ୍ଟ ମାନେ ଏବଂ ତା ସହିତ ଗଭର୍ଣ୍ଣମେଣ୍ଟ, ତ ଦୁଇଟା କ'ଣ ମିଶିକି ଯେଉଁଠି କ'ଣ ଆମର ଇକୋନୋମିକୁ ଚଲେଇବେ, ତ ସେଥିପାଇଁ ଆମକୁ ମିକ୍ସ ଇକୋନୋମି ବୋଲି କୁହାଯାଉଛି। ନେକ୍ସଟ ଯିବା, କ'ଣ କହୁଛି ନା mixed economy means an example ଆମ କ'ଣ ଇକୋନୋମି ହୋଇଥାଏ। ତ କ'ଣ ହେଉଛି ନା ଯେଉଁ ମିକ୍ସ ଇକୋନୋମି ମିନ୍ସ କ'ଣ ନା both agriculture and industry are equally promoted କ'ଣ promoted by the state. ଆଚ୍ଛା, ପ୍ରଥମ ଅପସନ୍ ଦେଇଛି କ'ଣ ନା ଆମର ବୋଥ୍ ଏଗ୍ରିକଲଚର ଏବଂ industry equally promote by the state. ତ ଆମର ଯେତେ ସବୁ ଇକୋନୋମିକ୍ସ ଆମର କ'ଣ ଏଗ୍ରିକଲଚର ଏବଂ ତା ସହିତ ଇଣ୍ଡଷ୍ଟ୍ରି ରହିଲା, ତ ସେଇଟା ମିଶିକି କ'ଣ କରିବେ ନା ସେ ଆମର ପ୍ରମୋଟ୍ କରିବେ ଷ୍ଟେଟ୍କୁ। ଦେଖିବା ନେକ୍ସଟ କ'ଣ ରହିଛି। ଅପସନ୍ ବି ଦେଇଛି କ'ଣ there is co existence of public sector along with the private sector. ହଁ, ଏଇଟା ହିଁ ହେବ କରେଣ୍ଟ। ଏବେ ମୁଁ କହିକି ଯେଉଁ ପବ୍ଲିକ୍ ସେକ୍ଟର ବା ଯେଟା ଗଭର୍ଣ୍ଣମେଣ୍ଟ ସେକ୍ଟର ରହିଲା, ସୋସିଆଲ ସେକ୍ଟର ଯେଟା ଆମେ କହୁଛେ, ଏବଂ କ'ଣ ତା ସହିତ ଆମର ପ୍ରାଇଭେଟ୍ ସେକ୍ଟର, ତ ଦୁଇଟା ମିଶିକି କ'ଣ ହେବ ନା ମିଶିଲା ପରେ ଆମର ହେବ କ'ଣ ନା ଆମର ଯେଉଁଟା କହୁଛେ କ'ଣ ମିକ୍ସଡ ଇକୋନୋମି। ତ ଏଠି କରେକ୍ଟ ଆନ୍ସର ଅପସନ୍ ବି। ତ 24 ନମ୍ବର କ'ଣ କହୁଛି ନା who is the chairman of the Planning Commission in India? ଯେଉଁ ଆମର ପ୍ଲାନିଂ କମିଶନ ରହିଲା, ତ ତାର ଚେୟାରମ୍ୟାନ୍ କିଏ? ମୁଁ ଟିକେ ପୂର୍ବରୁ କହିକି ଆସିଲି, ପ୍ରାଇମ୍ ମିନିଷ୍ଟର ହେଇଛି ତାର ଚେୟାରମ୍ୟାନ୍, ଏକ୍ସ ଅଫିସର ଚେୟାରମ୍ୟାନ୍। ଆଉ ଏଇଟା ଗୋଟେ ଆଡଭାଇଜରୀ ବଡି। କ'ଣ କହୁଛି? The deputy chairman of the Planning Commission. ତ ଯେଉଁ ଆମର ପ୍ଲାନିଂ କମିଶନ ରହିଲା, ତ ତାର ଡେପୁଟି ଚେୟାରମ୍ୟାନ୍ କିଏ ନା ଅପସନ୍ ସି କହିଛ କ'ଣ hold the rank of cabinet minister. ଯେଉଁ କ୍ୟାବିନେଟ୍ ମିନିଷ୍ଟର ରହିଲା, ତ ସେଇମାନେ ହିଁ ଭିତରୁ କ'ଣ ପ୍ଲାନିଂ କମିଶନର ଡେପୁଟି ଚେୟାରମ୍ୟାନ୍ ହୋଇପାରିବେ। ନେକ୍ସଟ କ'ଣ କହୁଛି 26 number, the second 5 year plan laid more stress on. ଯେଉଁ ଆମର ସେକେଣ୍ଡ 5 ଇୟର ପ୍ଲାନ୍ ଥିଲା, ଯେଉଁଟାକି ଆମର କେତେ ରହିଥିଲା ନା 1956ରୁ କେତେ 1961 ନା, ତ ଏଇଟା ହେଇଯିବ। ତ ଆମର ଫାଷ୍ଟ ହେଲା 51ରୁ ହେଲା କେତେ 55, ତ ଏଇଟା ହେଇଯିବ କ'ଣ ନା ଏଇ ଯେଉଁ 56 ହେଲା, 51ରୁ 56, ଠିକ୍ ଅଛି, ଫାଷ୍ଟ ଇୟର ନା। ତ ଫାଷ୍ଟ 5 ଇୟର ପ୍ଲାନ୍ରେ କ'ଣ କରାହେଲା ନା ଅଧିକ ଏଗ୍ରିକଲଚର ଉପରେ ଡିମାଣ୍ଡ ଦିଆହେଲା। ତ ତାପରେ ଯଦି ଆମେ ସେକେଣ୍ଡ 5 ଇୟର ପ୍ଲାନ୍ କଥା କହିବା, ତାହେଲେ ଏଠି କ'ଣ ହେଇଥିଲା ନା ଆମର ଇଣ୍ଡଷ୍ଟ୍ରିଆଲାଇଜେସନ୍ ଉପରେ ଅଧିକ ଗୁରୁତ୍ୱ ଦିଆହେଲା, ଷ୍ଟ୍ରେସ୍ ଦିଆହେଲା, ଠିକ୍ ଅଛି। ତ ଏଠି କରେକ୍ଟ ଅପସନ୍ ହେଇଯିବ କ'ଣ ନା ଅପସନ୍ ନମ୍ବର ଏ, ଯେଉଁଟାକି ଇଣ୍ଡଷ୍ଟ୍ରିଆଲାଇଜେସନ୍, ଏଇଟା ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ 27 ନମ୍ବର କ'ଣ କହିଛି ନା a ruling plan is plan ଯେଉଁ ରୁଲିଂ ପ୍ଲାନ୍ଟା ହେଇଥିଲା, ତ ସେଟା କେତେ ବର୍ଷ ପାଇଁ ହୋଇଥିଲା? ତ 1 ଇୟର ନା 2 ଇୟର ନା 3 ଇୟର ନା 5 ଇୟର? ତ ଏଇଟା ହେଇଥିଲା କ'ଣ ନା 1 ଇୟର ପାଇଁ ହେଇଥିଲା, ଠିକ୍ ଅଛି। ତ ଏଇ ଯେଉଁ ରୁଲିଂ ପ୍ଲାନ୍ଟା 1 ଇୟର 1 ଇୟର ହିସାବରେ ହେଇଥିଲା। କ'ଣ କହୁଛି ନା ରୁଲିଂ ପ୍ଲାନ୍ ୱାଜ୍ କ'ଣ designed for the period of, ତ ଆମର ରୁଲିଂ ପ୍ଲାନ୍ଟା କେଉଁ ପିରିୟଡ଼ରୁ କେଉଁ ପିରିୟଡ଼ ଭିତରେ ହେଇଥିଲା? ତ ଅପସନ୍ ଏଠି ରାଇଟ୍ ଆନ୍ସର ହେଇଯିବ କ'ଣ ନା ଡି, ଯେଉଁଟାକି 1978ରୁ 83, ଠିକ୍ ଅଛି। ନେକ୍ସଟ ଯିବା, କ'ଣ କହୁଛି 29, major object of 31th 5 year plan was. 31 5 year plan କ'ଣ 31 ହେବନି ଏଇଟା, ତ ଏଇଟା ଗଲତ ଅଛି। ତ ଏଠି କ'ଣ ହେବ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍, ଏଠି କ'ଣ କହିଛି ଆମେ ଦେଖିବା ଏଠି। ତ ଏଠି କ'ଣ କହିଛି ଡେଭଲପମେଣ୍ଟ ଅଫ୍ ଏଗ୍ରିକଲଚର। ଆଚ୍ଛା, ଏଗ୍ରିକଲଚର କଥା କହିଛି ମାନେ ଏଠି 31 ହେବନି, ଏଠି ହେଇଯିବ ଫାଷ୍ଟ, ଠିକ୍ ଅଛି, ଥ୍ରୀଟା ହେବନି। ତ ଏଠି ଫାଷ୍ଟ 5 ଇୟର ପ୍ଲାନ୍, ତ ସେଇଟା ଅଧିକ କ'ଣ କଲା, ମେଜର ଅବଜେକ୍ଟ କ'ଣ ଥିଲା ତାର ନା ତାର ଅବଜେକ୍ଟ ଥିଲା କ'ଣ ଆମର ଡେଭଲପମେଣ୍ଟ ଅଫ୍ ଏଗ୍ରିକଲଚର। ତ ଏଟା ଫାଷ୍ଟ 5 ଇୟର ପ୍ଲାନ୍ ହେଇଯିବ, ଠିକ୍ ଅଛି। ସେକେଣ୍ଡ 5 ଇୟର କ'ଣ ଆମର ଇଣ୍ଡଷ୍ଟ୍ରିଆଲାଇଜେସନ୍ ଉପରେ ଅଧିକ ଗୁରୁତ୍ୱ ଦେଇଥିଲା ଏବଂ ଥାର୍ଡ଼ 5 ଇୟର ପ୍ଲାନ୍ରେ ଆମର ଯେଉଁ ସେଲ୍ଫ ରିଲାଏନ୍ସ ଉପରେ ଅଧିକ ଇଏ ଦିଆଯାଇଥିଲା, ଠିକ୍ ଅଛି। ତ ସେଇ ଥାର୍ଡ଼ 5 ଇୟର ପ୍ଲାନ୍ରେ ତ ମାନେ କ'ଣ ଆମ ଏତେ ବର୍ଷ ଇଂରେଜ ଶାସନ କଲା ପରେ ତୁମେ ଯଦି 5 ଇୟର ପ୍ଲାନ୍ ଯଦି ଦୁଇ ମାନେ ଦୁଇଟି ଟର୍ମରେ ଯଦି ଭାବିବ ଯେ ଏକାବେଳେ ଗ୍ରୋଥ୍ କରିବ ନା, ସେଇଟା ତ କେବେ ସମ୍ଭବ ନୁହେଁ। ତ ନିହାତି କିଛି ନା କିଛି ପ୍ରୋବ୍ଲେମ୍ ହେବ। ତ ସେଇ ପାଇଁ କ'ଣ ଫାଷ୍ଟ 5 ଇୟର ପ୍ଲାନ୍ରେ ଏଗ୍ରିକଲଚରରେ ଡିମାଣ୍ଡ ଦିଆହେଲା, ଠିକ୍ ଅଛି। ସେକେଣ୍ଡ 5 ଇୟର ପ୍ଲାନ୍ରେ ଇଣ୍ଡଷ୍ଟ୍ରିଆଲାଇଜେସନ୍, ଠିକ୍ ଅଛି। କିନ୍ତୁ ତା ଥାର୍ଡ଼ ପ୍ଲାନ୍ରେ ସେମାନେ କ'ଣ କଲେ ନା ସବୁ ସେଲ୍ଫ ରିଲାଏନ୍ସ ଉପରେ ଅଧିକ ଗୁରୁତ୍ୱ ଦେଲେ। ତ ସେତେବେଳେ ତ ଭାରତ ସେତେ ବି କ'ଣ ଷ୍ଟ୍ରଙ୍ଗ ହେଇନଥିଲା, ତ ନିହାତି ହେବ। ତାପରେ କ'ଣ ହେଇଥିବ ଆମର ପ୍ଲାନ୍ ହଲିଡେ ଯେଉଁ ହେବ ନା, ତ ଯିବା ଯେଉଁ କେତେ ନା 1966ରୁ 69 ସାୟଦ, ଟିକେ ଚେକ୍ କରିଦେବେ। ତ ଏତିକି ଭିତରେ ପ୍ଲାନ୍ ହଲିଡେ ଭାବରେ ରହିବ। ନେକ୍ସଟ କ'ଣ କହୁଛି 30 number, major partition of working population in India. ଯେଉଁ ଆମର ୱାର୍କିଂ ପପୁଲେସନ୍ ରହିଲା, ତ ସେଇଟା ହେଉଛି କ'ଣ ମେଜର Partition of. ଆଚ୍ଛା, କ'ଣ କହିଛି? ବି ଅପସନ୍ ହେଇଛି ପ୍ରାଇଭେଟ୍ ସେକ୍ଟର। ପ୍ରାଇଭେଟ୍ ସେକ୍ଟର ଅଧିକ ରହିଲେ କ'ଣ ୱାର୍କିଂ ପପୁଲେସନ୍ ରହିଲେ। ନେକ୍ସଟ କ'ଣ କହିଛି? ପ୍ଲାନିଂ ଇନ୍ ଇଣ୍ଡିଆ କ'ଣ ଡିରାଇଭ୍ଡ it's object from. ତ ଏଠି କରେକ୍ଟ ଆନ୍ସର ହେଇଯିବ କ'ଣ ନା DPSP, ଯେଉଁ Directive Principle of State Policy। ଯେଉଁ କ'ଣ କହିଲା, planning in India derives its object from. ଯେଉଁ ଆମର ଯେତେ କହିବା ଏଇ ଯେଉଁ DPSP ଯେଉଁ କହିଲା କ'ଣ Directive Principle of State Policy, ଯେଉଁଟାକି ଆମେ ଯଦି ପଲିଟି ହିସାବରୁ ଦେଖିତେ ଯିବା ତାହେଲେ କ'ଣ ନା ଆମର ଏଇଟା ଆର୍ଟିକଲ କେତେ ନା 36ରୁ ଆରମ୍ଭ ହେଇକି 50 ଯାଏଁ ନା। ତ ଏଇଟା ହେଲା କ'ଣ DPSP ଭିତରେ ଯାଉଛି। ତ ଏଇଟା ହେଉଛି ଆମର ପାର୍ଟ ଆଇଭିରେ ଅଛି ଏବଂ ଏଥିରେ କ'ଣ ହେଉଛି ନା ଏଇଟା ଅଧିକ ମାନେ ଅଧିକ ଗୁରୁତ୍ୱ ଦିଏ କ'ଣ ନା ଷ୍ଟେଟ୍ ୱେଲଫେୟାର ଉପରେ ଅଧିକ ଗୁରୁତ୍ୱ ଦିଏ, ଠିକ୍ ଅଛି। ନେକ୍ସଟ ଯିବା, କ'ଣ କହୁଛି? 32, economics planning is a subject is. ଯେଉଁ ଇକୋନୋମିକ୍ସ ପ୍ଲାନିଂଟା, ତ ଏଇଟା କାହାର ସବଜେକ୍ଟ କହିଛି? ତ ଏଠି ହେଇଯିବ କ'ଣ ନା ଆମର କନକରେଣ୍ଟ ଲିଷ୍ଟ ନା, ଯେଉଁ ଆମର ତିନିଟା ଲିଷ୍ଟ ଅଛି କାହା ଅନୁସାରେ? ଆମର ଯେଉଁ ସିଡ୍ୟୁଲ୍ 7 ଅଛି ନା, 7 ସିଡ୍ୟୁଲ୍ ଅନୁସାରେ ଯେଉଁ ଆମର ତିନିଟା ଲିଷ୍ଟ ଅଛି, ତ ତା ଭିତରେ ଯେଉଁ କନକରେଣ୍ଟ ଲିଷ୍ଟ ରହିଲା, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର କ'ଣ କରିପାରିବେ? ସେଥିରେ ହସ୍ତକ୍ଷେପ କରିପାରିବେ। ତ ସେଇଥିରେ ଆମର କ'ଣ ଯେଉଁ ଆମର ଇକୋନୋମିକ୍ସ ପ୍ଲାନିଂଟା ସେଇ ସବଜେକ୍ଟରେ ଆସୁଛି। ନେକ୍ସଟ ଯିବା 33, the contribution of Indian agricultural sector is. ଯେଉଁ ଆମର ଏଗ୍ରିକଲଚର ସେକ୍ଟର ଯେଉଁ ରହିଲା ଇଣ୍ଡିଆର, ତାର କଣ୍ଟ୍ରିବ୍ୟୁସନ୍ କ'ଣ ରହୁଛି? ତ ଅପସନ୍ ବି ହେଇଯିବ କ'ଣ କରେକ୍ଟ ଆନ୍ସର। କାରଣ ଆମେ ଜାଣିଛେ ଆଗରୁ ଯେମିତି ଆମର ଏଗ୍ରିକଲଚର ଉପରେ ଅଧିକ ଗୁରୁତ୍ୱ ଦିଆଗଲା, ତ ଏବେ ସେତେ ଗୁରୁତ୍ୱ ଦିଆଯାଉନି। ଏବେ ଆମର କ'ଣ ନା ଏବେ ଇଣ୍ଡଷ୍ଟ୍ରିଆଲାଇଜେସନ୍, ଅର୍ଥାତ୍ ଆମର ଯେଉଁ ଥାର୍ଡ଼ ସେକ୍ଟର ରହିଛି, ଯେଉଁ କ'ଣ ସର୍ଭିସ ସେକ୍ଟର, ତ ସେଇଥିରେ ଅଧିକ ଗୁରୁତ୍ୱ ଦିଆଯାଉଛି। ତ ଯେଟା ବି ଆମେ କହୁଛେ କ'ଣ ଟର୍ସିଆରୀ ସେକ୍ଟର ନା, ତ ଏଇଟାରେ ଅଧିକ ଗୁରୁତ୍ୱ ଦିଆଯାଉଛି। ତ କରେଣ୍ଟଲି ଯଦି ଆମେ କହିବା 53.89% କ'ଣ ହେଉଛି ନା ଆମର ଜିଡିପିକୁ ଏହାର କଣ୍ଟ୍ରିବ୍ୟୁଟ୍ ହେଉଛି କାହାର ନା ଆମର ଯେଉଁ ଟର୍ସିଆରୀ ସେକ୍ଟର ଯେଉଁ ରହିଲା ନା। ତ ଏଠି ନିହାତି କ'ଣ ହେଉଛି ନା ଧୀରେ ଧୀରେ କ'ଣ ହେଉଛି ନା ଏଗ୍ରିକଲଚର ସେକ୍ଟର ଉପରୁ ଇମ୍ପୋର୍ଟାନ୍ସଟା କମି ଚାଲିଛି। 34 କ'ଣ କହୁଛି? The concept of 5 year plan was introduced by. ଯେଉଁ ଆମର କନସେପ୍ଟ ରହିଲା 5 ଇୟର ପ୍ଲାନ୍ର କନସେପ୍ଟଟା, ତ ସେ ଇଣ୍ଟ୍ରୋଡ୍ୟୁସ୍ ହେଲା କାହାଙ୍କ ଦ୍ୱାରା? ତ ଅପସନ୍ ସି ଯେଉଁ କରେକ୍ଟ ଆନ୍ସର, ଯେଉଁଟାକି ଜବାହରଲାଲ ନେହେରୁଙ୍କ ଦ୍ୱାରା ହେଇଥିଲା ଫାଷ୍ଟ। ନେକ୍ସଟ କ'ଣ କହୁଛି? 35, the strategy of rolling plan was adopted by. ଯେଉଁ ଆମର ରୋଲିଂ ପ୍ଲାନ୍ର ଷ୍ଟ୍ରାଟେଜିଟା ତ କାହାକୁ କ'ଣ କଲା ଏଡପ୍ଟ କରାଯାଇଥିଲା? ତ ଅପସନ୍ ଏ ଦେଇଛି ଜବାହରଲାଲ ନେହେରୁ, ମୋରାରଜୀ ଦେଶାଇ। ତ ଏଇଟା କାହା ଟାଇମ୍ ରହିଲା ନା ଏଇ ମୋରାରଜୀ ଦେଶାଇ ଗଭର୍ଣ୍ଣମେଣ୍ଟ ଟାଇମ୍ରେ ହିଁ ହେଇଥିଲା। ତ ସେଇଟା ହିଁ ହେଇଯିବ କରେଣ୍ଟ ଆନ୍ସର, ଯେଉଁଟା option number B, Morarji Desai. Next 36 କ'ଣ କହୁଛନ୍ତି? The total expenditure for agriculture was the highest in which 5 year plan? ମାନେ ଏଇଟା କ'ଣ କହିଲା ନା ଆମର କହିଲା କ'ଣ the highest କ'ଣ ହାଏଷ୍ଟ which 5 year ପ୍ଲାନ୍ର ଏଗ୍ରିକଲଚର ଆଉ ଏକ୍ସପେଣ୍ଡିଚରଟା ଅଧିକ ହେଇଥିଲା। ତ ଏଇଟା କ'ଣ ହେଇଯିବ ନା ଏଇଟା କରେକ୍ଟ ଆନ୍ସର ଅପସନ୍ ଯେଉଁଟାକି ଫୋର୍ଥ 5 ଇୟର ପ୍ଲାନ୍ରେ କ'ଣ ହେଇଥିଲା ନା ଯେଉଁ ଏକ୍ସପେଣ୍ଡିଚର କରାଯାଇଥିଲା ଏଗ୍ରିକଲଚର ଉପରେ ସେଟା ଅଧିକ ହେଇଯିବ। 37 କ'ଣ କହିଛି? The first chairman of Planning Commission. ଯେଉଁ ପ୍ଲାନିଂ କମିଶନ ଆମର ଇଣ୍ଡିଆରେ ରହିଲା, ତ ସେଇନ ଫାଷ୍ଟ ଚେୟାରମ୍ୟାନ୍ କ'ଣ ଥିଲେ? ତ ସେଠି କରେକ୍ଟ ଆନ୍ସର ଯେଉଁ ଜବାହରଲାଲ ନେହେରୁ। ତ ଇଏ ହିଁ କ'ଣ କରିଥିଲେ? ଫାଷ୍ଟ ଚେୟାରମ୍ୟାନ୍ ହେଇଥିଲା ଆମର ପ୍ଲାନିଂ କମିଶନର, ଯେଉଁଟାକି ହେଇଥିଲା କେତେ 1950ରେ, ଠିକ୍ ଅଛି। ନେକ୍ସଟ କ'ଣ କହିଛି? 38, the growth rate of agriculture sector was negative in. ତ କେଉଁ କ'ଣ କହିଲା ନା ଏ ଯେଉଁ ଆମର ଏଗ୍ରିକଲଚର ସେକ୍ଟରରେ ତ ଗ୍ରୋଥଟା ନେଗେଟିଭ୍ ଯାଇଥିଲା ନା। ତ ଏଇଟା କ'ଣ ଥାର୍ଡ଼ 5 ଇୟର ପ୍ଲାନ୍। ମୁଁ କହିଥିଲି ଟିକେ ପୂର୍ବରୁ ଥାର୍ଡ଼ 5 ଇୟର ପ୍ଲାନ୍ରେ କ'ଣ ଯେତେବେଳେ ଆମର ଅଧିକ ଗୁରୁତ୍ୱ ଦିଆହେଲା କ'ଣ ସେଲ୍ଫ ରିଲାଏନ୍ସ ଉପରେ, ତ ଆତ୍ମନିର୍ଭରଶୀଳ ଉପରେ ଯେତେବେଳେ ଅଧିକ ଗୁରୁତ୍ୱ ଦିଆହେଲା, ତ ସେତେବେଳେ କ'ଣ ହେଇଥିଲା ନା ଆମର ଏଗ୍ରିକଲଚର ଯେଉଁ ଆମର ଗ୍ରୋଥଟା ସେତେବେଳେ ନେଗେଟିଭ୍ ଚାଲିଥିଲା, ଠିକ୍ ଅଛି। ନେକ୍ସଟ ଯିବା, କ'ଣ କହୁଛି? 39, globalization of Indian economy means. ଯେଉଁ ଗ୍ଲୋବାଲାଇଜେସନଟା, ତ ସେଟା ଇଣ୍ଡିଆନ୍ ଇକୋନୋମିକ୍ସ ପର୍ସପେକ୍ଟିଭରୁ କ'ଣ ହେବ? Increasing external borrowing, large FDI ଏବଂ କ'ଣ କହିଛି ନା କ'ଣ ଇମ୍ପୋର୍ଟ ସବଷ୍ଟିଟ୍ୟୁସନ୍ସ ଏବଂ ଅପସନ୍ ଡି ଦେଇଛି କ'ଣ ନା ମିନିମମ୍ ପସିବୁଲ୍ କ'ଣ restrictions of economics on economic relation with other country. ହଁ, ଅଦର କଣ୍ଟ୍ରି ସହିତ ଯେତେବେଳେ ଆମର ଭଲ ରିଲେସନ୍ ରହିବ, ତାଙ୍କ ସହିତ ଯେତେବେଳେ ଆମର କ'ଣ ଇନପୁଟ୍ ଆଉଟପୁଟ୍ ଅଧିକ ହେବ ନା, ତ ସେତେବେଳେ ହିଁ ଆମର କ'ଣ କହିବ ଗ୍ଲୋବାଲାଇଜେସନ୍ ପ୍ରୋସେସଟା ଠିକ୍ ଭାବରେ ହେଇପାରିବ। ତ ଏଇଟା ହିଁ ଗୋଟେ ଠିକ୍ ଅବଜେକ୍ଟ ହେଉଛି ଆମ। ତେଣୁ କ'ଣ ହେଇଯିବ ନା କରେକ୍ଟ ଆନ୍ସର ଅପସନ୍ ଡି, ଯେଉଁଟାକି ଆମର କ'ଣ ଗ୍ଲୋବାଲାଇଜେସନ୍ ପାଇଁ ଯେଉଁଟା ହେଲା ମେନ୍ ଅବଜେକ୍ଟ, ଯେଉଁଟା କ'ଣ ନା ମିନିମମ୍ କ'ଣ possible restriction of relation with other country. Next କ'ଣ କହିଛି? ନ୍ୟାସନାଲ Development Council was set up. ଯେଉଁ ନ୍ୟାସନାଲ ଡେଭଲପମେଣ୍ଟ କାଉନସିଲ୍, ତ ସେଟା କେବେ ସେଟଅପ୍ ହେଇଥିଲା ନା ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, 1952। ନେକ୍ସଟ ଯିବା, କ'ଣ କହିଛି? 41, ଟେକ୍ ଅଫ୍ ଷ୍ଟେଜ୍। ଯେଉଁ ଆମର ଟେକ୍ ଅଫ୍ ଷ୍ଟେଜ୍ ଇନ୍ ଇକୋନୋମି ମିନ୍ସ, ଯେଉଁ ଇକୋନୋମିକ୍ସ ଟର୍ମରେ ଏଇ ଯେଉଁ ଟେକ୍ ଅଫ୍ ଷ୍ଟେଜ୍ ମାନେ କ'ଣ? ଟେକ୍ ଅଫ୍ ଷ୍ଟେଜ୍ ମାନେ ଆମେ ଇନଡାଇରେକ୍ଟଲି ଗୋଟେ ବୁଝିବା ସାଧାରଣ କଥାରେ କ'ଣ, ଟେକ୍ ଅଫ୍ ମାନେ ଗ୍ରୋଥ୍। ତ ସେଇଟା କହିଛି ଇଣ୍ଡିଆନ୍ ଇକୋନୋମିର ପର୍ସପେକ୍ଟିଭରୁ ଏଇ ଯେଉଁ ଟେକ୍ ଅଫ୍ ଷ୍ଟେଜ୍ ମାନେ କ'ଣ? ତ ଏଠି କରେକ୍ଟ ଆନ୍ସର ଯେଉଁ ଅପସନ୍ ସି, ଯେଉଁଟା କ'ଣ ଷ୍ଟେଡି ଗ୍ରୋଥ୍ ବିଗେନ୍ ନା, ଆରମ୍ଭ ହେଇଯିବ କ'ଣ ଗ୍ରୋଥର ଷ୍ଟାର୍ଟ ହେଇଯିବ ଯେଉଁ ନା ଯେକୌଣସି କ୍ଷେତ୍ରରେ ହଉ ଗ୍ରୋଥ୍ ହେବାକୁ ଆମେ କହୁଛେ କ'ଣ, ଯେଟା କହୁଛେ ଆମର କ'ଣ ଟେକ୍ ଅଫ୍ ଷ୍ଟେଜ୍। 42 କ'ଣ କହିଛି? ଏ କ୍ଲୋଜ୍ଡ ଇକୋନୋମି ମିନ୍ସ, ଯେଉଁ କ୍ଲୋଜ୍ ଇକୋନୋମି ମାନେ କ'ଣ? କ୍ଲୋଜ୍ ଇକୋନୋମି ମାନେ ସାଧା କଥାରେ ଆମେ ବୁଝା ଯେତେବେଳେ ଇନପୁଟ୍ ଏବଂ ଏକ୍ସପୋର୍ଟ, ତ ଏଇ ଦୁଇଟା ଯେତେବେଳେ ବନ୍ଦ ହେଇଯିବ, ଠିକ୍ ଅଛି। ତ ଏଠି କରେକ୍ଟ ଆନ୍ସର କ'ଣ ହେଇଯିବ ନା ଯେଉଁ ଅପସନ୍ ଡି ରହିଲା, ଯେଉଁଟାକି କ'ଣ neither export or not input, ଯେଉଁଥିରେ ଇନପୁଟ୍ ଏବଂ ଏକ୍ସପୋର୍ଟ ବନ୍ଦ ହେଇଯିବ ତ ସେତେବେଳେ ଆମେ କହିବା ସେଇଟାକୁ କ'ଣ ନା କ୍ଲୋଜ୍ଡ ଇକୋନୋମି, ଠିକ୍ ଅଛି। ନେକ୍ସଟ ଯିବା, କ'ଣ କହିଛି 43 କହିଛି which of the statement is correct about the Planning Commission? ଯେଉଁ ପ୍ଲାନିଂ କମିଶନ ରହିଲା ଆମ ଇଣ୍ଡିଆନର, ତ ସେ ପ୍ଲାନିଂ କମିଶନରେ ତ ଏମାନଙ୍କ ଭିତରୁ କେଉଁ ଷ୍ଟେଟମେଣ୍ଟଟା କରେକ୍ଟ ଅଛି ନା? ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ଯେଉଁ କ'ଣ it is not define in the Indian Constitution. ତ ଯେଉଁ ପ୍ଲାନିଂ କମିଶନଟା ସେଇଟା କେବେ ବି ଇଣ୍ଡିଆନ୍ ଇକୋନୋମି ସହିତ କେବେ ବି ତାର କ'ଣ ଜଡ଼ିତ ନୁହେଁ। ମୁଁ ଏବେ ବି ଟିକେ ପୂର୍ବରୁ ତୁମକୁ କହିକି ଆସିଲି, ଯେଉଁଟା କ'ଣ ନା ଯେଉଁ ପ୍ଲାନିଂ କମିଶନଟା 1950ରେ ହେଇଥିଲା, ତ ସେଇଟା ଚେଞ୍ଜ ହେଇକି କେତେ ହେଲା ନା 2015ରେ ସେଇଟା କ'ଣ ହେଇଗଲା ନା ନୀତି ଆୟୋଗ। କିନ୍ତୁ ମୁଁ ପ୍ରଥମରୁ କହି ଆସୁଛି ଯେ ଏଇଟା ଗୋଟେ ଆଡ଼ଭାଇଜରୀ ବଡି ଭାବରେ କାମ କରେ, ତ ଏଇଟା କେବେ ବି କନଷ୍ଟିଟ୍ୟୁସନର ୟା କ'ଣ କୌଣସି ହସ୍ତକ୍ଷେପ ନଥାଏ ଏଥିରେ। ନେକ୍ସଟ କ'ଣ କହିଛି ନା 44 କହିଛି in which sector the public sector is most dominant? ତ କ'ଣ କହିଛି? In which sector is public sector is most dominant? ତ କେଉଁ ସେକ୍ଟରରେ ପବ୍ଲିକ୍ ସେକ୍ଟର ଅଧିକ ଡୋମିନେଟ୍ କରୁଛି? ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, ଯେଉଁଟା କ'ଣ କମର୍ସିଆଲ ବ୍ୟାଙ୍କିଂ। ଯେଉଁ କମର୍ସିଆଲ ବ୍ୟାଙ୍କିଂ ରହିଲା ତ ସେଥିରେ କ'ଣ ହେଉଛି ନା ପବ୍ଲିକ୍ ସେକ୍ଟରର ମୋଷ୍ଟ ଡିମାଣ୍ଡ କ'ଣ ଡୋମିନେଟ୍ ରହୁଛି ସେଥିରେ। ନେକ୍ସଟ କ'ଣ କହିଛି? India had a plan holiday. କହିନି ଟିକେ ପୂର୍ବରୁ ଯେଉଁ ଆମର ଇଣ୍ଡିଆ କେବେ ହେଉଛି ଆମର ପ୍ଲାନ୍ ହଲିଡେଟା ଇଏ କରିଥିଲା, ତ ଏଇଟା କେବେ ହେଇଯିବ ନା ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, ଯେଉଁଟାକି 1966ରୁ 69, ଠିକ୍ ଅଛି, ମନେ ରଖିବେ ଏଇଟା। ଇନ୍ କ'ଣ କହିଛି 46 ନା ଇନ୍ ଇକୋନୋମିକ୍ସ ପ୍ରଡକ୍ସନ୍ ମିନ୍ସ, ଯେଉଁ ଇକୋନୋମିକ୍ସ ପ୍ରଡକ୍ସନ୍ ଯେଉଁ କହିଲା କ'ଣ, ଯେଉଁ କହୁଛି ଆମର କ'ଣ ଆମର ପ୍ରଡକ୍ସନ୍ ମାନେ କ'ଣ, ଯେଉଁ ଉତ୍ପାଦନ, ଆମ ଅର୍ଥନୈତିକ ଉତ୍ପାଦନ ଯେଟା ଆମେ କହୁଛେ ତା ମାନେ କ'ଣ? ତ ଏଠି କ'ଣ ହେଇଯିବ ନା ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, ଯେଉଁଟା କ'ଣ କ୍ରିଏଟିଂ କ'ଣ ୟୁଟିଲିଟି, ଯେଉଁ କ୍ରିଏଟ୍ କରିବା ଯେଉଁ ଉପଯୋଗିତାଟା ନା, ତ ସେଇଟା ହେଲା କ'ଣ ଇକୋନୋମିକ୍ସ ପ୍ରଡକ୍ସନ୍। ତ କରେକ୍ଟ ଆନ୍ସର ଯେଉଁ କ'ଣ ଅପସନ୍ ସି, ଯେଉଁଟା କ୍ରିଏଟିଂ ୟୁଟିଲିଟି, ଉପଯୋଗିତାଟା ଯେମିତି କ୍ରିଏଟ୍ କରାଯାଉଥିବ। କ'ଣ କହୁଛି ତାର 47, which type of economy can be termed as କ'ଣ ଲେଜିସ୍ ଫେୟାର ଇକୋନୋମି? ତ ଲେଜିସ୍ ଫେୟାର ଇକୋନୋମି କ'ଣ କରିବା, ଯେଉଁମାନେ ଲେଜିସ୍ ଫେୟାର ଇକୋନୋମି ସେ ଟର୍ମଟା ଇକୋନୋମିକ୍ସର କ'ଣ, କେଉଁ ଭଳିଆ ଟର୍ମଟା? ତ ଅପସନ୍ ଏ ଦେଇଛି mixed economy, socialist economy, option D ଦେଇଛି କ'ଣ କମାଣ୍ଡ ଇକୋନୋମି ଏବଂ ଅପସନ୍ ଡି ଦେଇଛି କ୍ୟାପିଟାଲିଷ୍ଟ ଇକୋନୋମି। ତ ଏଠି କ'ଣ ରାଇଟ୍ ଆନ୍ସର ହେଇଯିବ କ'ଣ ନା ଅପସନ୍ ଡି, ଯେଉଁଟାକି ଆମର କ୍ୟାପିଟାଲିଷ୍ଟ ଇକୋନୋମି, ଯେଉଁଟାକି କ'ଣ ପ୍ରାଇଭେଟ୍ ସେକ୍ଟର ଅଧିକ ଡୋମିନେଟ୍ ରହିବ ନା, ତ ସେତେବେଳେ ହିଁ କ୍ୟାପିଟାଲିଷ୍ଟ ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା ସେତେବେଳେ ହିଁ କ'ଣ ଡେଭଲପ୍ ହେବ। ତ କ'ଣ କହିଛି ତାପରେ 48 କହିଛି କ'ଣ FERA stand for, ଯେଉଁ FERA, ତ ଏହାର ଫୁଲ୍ ଫର୍ମ କ'ଣ କହିଛି ନା ଅପସନ୍ ଏ ଯେଉଁ କରେଣ୍ଟ, ଯେଉଁଠି କ'ଣ ଫରେନ୍ ଏକ୍ସଚେଞ୍ଜ କ'ଣ ରେଗୁଲେସନ୍ ଆକ୍ଟ, ମନେ ରଖିବେ ଏଇଟା। ନେକ୍ସଟ ଯିବା କ'ଣ 49 କ'ଣ କହିଛି ନା FEMA stand for, କଥା କହିଲେ। ତାପରେ 50 ନମ୍ବର କ'ଣ କହିଛି ନା MNC stand for କ'ଣ ହେଇଯିବ ନା ଅପସନ୍ ବି କରେକ୍ଟ, ଯେଟା କହୁଛି କ'ଣ ମଲ୍ଟିନ୍ୟାସନାଲ୍ କର୍ପୋରେସନ୍ ନା, ଯେଉଁ MNCର ଫୁଲ୍ ଫର୍ମ ହେଲା ମଲ୍ଟିନ୍ୟାସନାଲ୍ କର୍ପୋରେସନ୍। ତ ଆଜି ପାଇଁ ଏତିକି। ଆପଣଙ୍କୁ ଆଶା କରିବି ଆପଣଙ୍କୁ ଏଇଟା କ'ଣ ହେଲ୍ପଫୁଲ୍ ରହିବ ରିଭିଜନ୍ ପର୍ସପେକ୍ଟିଭରୁ। ତ ଏହାର ଏଇଟା ପାର୍ଟ 1ଟା ଏଇଟା ରହିଲା, ଠିକ୍ ଅଛି, ଏଇଟା ହେଲା ପାର୍ଟ 1 ରହିଲା। ତ ପାର୍ଟ 2ଟା ମୁଁ ଯଥାଶୀଘ୍ର ଅପଲୋଡ଼ କରିବି ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଆପଣ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ଭିତରେ ସେୟାର କରିବେ। ତ ଏମିତି ମୁଁ ଛୋଟ ଛୋଟ MCQ series ଆଣିବି, ଯେଉଁଟାକି ଆପଣମାନଙ୍କୁ ରିଭିଜନ୍ ପାଇଁ ଏକ୍ଜାମ୍ ଟାଇମ୍ରେ ହେଲ୍ପଫୁଲ୍ ରହିବ। ତ ମୁଁ କନସେପ୍ଟ କ୍ଲାସ୍ କରିବା ପାଇଁ ମୋତେ ସେମିତି ଟାଇମ୍ ହେଉନି, ତ ସେଥିପାଇଁ ମୁଁ ଏଇ MCQ series ଆଣୁଛି। ତ ଯଥାସମ୍ଭବ ଯେତିକି ହେଉଛି ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି। ତ ଯଦି ବି କୌଣସି ଭୁଲ ରହୁଥିବ ତ ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ମାଧ୍ୟମରେ ଜଣାଇବେ, ତ ନେକ୍ସଟ ଟାଇମ୍ ମୁଁ ତାକୁ ସୁଧାରିବା ପାଇଁ ଟ୍ରାଏ କରିବି। ତ ନେକ୍ସଟ ପାର୍ଟରେ ଦେଖା ହେବା, ରହୁଛି, ଜୟ ଜଗନ୍ନାଥ।